ପ୍ରଥମତଃ ହେଲା 24ତମ ପ୍ରତିଷ୍ଠା ଦିବସ ଏମିତି ତ ଲୋକମାନଙ୍କର ଆଶୀର୍ବାଦ ଲାଗି ତିଆରି ହେଇପାରିଛି। ଆପଣ ନିଜେ ଦେଖିଥିବେ, ଆପଣମାନେ ହେଲେ ସାକ୍ଷୀ କେତେ ଗହଳି। ଏଇଟା ଲୋକମାନେ ନିଜ ଇଚ୍ଛାରେ ଆସିଛନ୍ତି, କାହାକୁ ଡକରା ଯାଏନି କି ଆସନ୍ତୁ, ଆପଣଙ୍କର ନିମନ୍ତ୍ରଣ ପତ୍ର ଦିଆଯାଇନଥିଲା। ସମସ୍ତେ ରାସ୍ତାଘାଟରେ ଯେତେବେଳେ ଜାଣିଲେ କି ନବୀନ ପଟ୍ଟନାୟକ ଆସୁଛନ୍ତି, ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ, ସମସ୍ତେ ସ୍ୱ ଇଚ୍ଛାରେ ଆସିଛନ୍ତି। ତ ଯେତେବେଳେ ସ୍ୱ ଇଚ୍ଛାରେ ଆସିଥାନ୍ତି, ଓଡ଼ିଶା ଲୋକଙ୍କର କାମ ଯେତେବେଳେ ଲୋକମାନଙ୍କ ପାଇଁ କରିଛନ୍ତି ବୋଲି ତ ଲୋକମାନେ ଆସୁଛନ୍ତି। ଯଦି ଲୋକମାନଙ୍କ ପାଇଁ ସତରେ ବିଜୁ ଜନତା ଦଳ କିଛି କରିନଥାନ୍ତା, ନବୀନ ପଟ୍ଟନାୟକ କରିନଥାନ୍ତେ, ତାହେଲେ ଆଜି ନିଜ ଇଚ୍ଛାରେ ଆଜି ଯେଉଁ ପ୍ରକାର ଶଙ୍ଖ ଭବନରେ ଗହଳି ଆପଣମାନେ ଦେଖିଲେ, ସେ ଗହଳିଟା କେବଳ ଆମ କାମ କରିଛୁ ବୋଲି ଲୋକମାନେ ଆସିକି ନିଜ ଇଚ୍ଛାରେ ସପୋର୍ଟ କରୁଛନ୍ତି କି ଆମେ ବିଜୁ ଜନତା ଦଳ ଆଞ୍ଚଳିକ ଦଳକୁ ପୁଣି ସମୃଦ୍ଧ କରିବା, ପୁଣି ସଂଗଠିତ ହେବ, ପୁଣି ସୁଦୃଢ଼ ହେବ। ଆଉ ରହିଲା କାର୍ଯ୍ୟ, କାର୍ଯ୍ୟ ଆମେ କରିଛୁ କି ନ କରିଛୁ ଆପଣମାନେ ଯଦି ନିଜେ ଦେଖିବେ, କାରଣ ଆଜି ଲୋକମାନେ କ'ଣ ଝୁରି ହେଉଛନ୍ତି? ବିଜେପି ସରକାର 6 ମାସ ହେଲାଣି, ଲୋକମାନେ ଝୁରି ହେଉଛନ୍ତି କୁଆଡ଼େ ଗଲା। ଯେତେବେଳେ ଆପଣ ପୁରୀ ଟନଲ କଥା କହିବେ, ଜଗନ୍ନାଥ ମନ୍ଦିର ଦର୍ଶନ କରୁଥିଲେ, ଏସି ଟନଲ କରାହେଇଥିଲା ବିଜେଡ଼ି ସରକାର ଥିବା ସମୟରେ, ଲୋକମାନେ ଭଲେଣ୍ଟାରଲି ପାଣି ଦେଉଥିଲେ। ଲୋକମାନେ ଆପଣ ଯେତେବେଳେ ହବିଶିଆଳୀମାନେ ଆସିଥିଲେ, ସେମାନଙ୍କୁ ଟ୍ରେନ୍ ମାନେ ଷ୍ଟେସନରୁ ପାଛୋଟି ନେଉଥିଲେ ବିଜୁ ଜନତା ଦଳ। ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ କୋଳେଇ କାଖେଇ ରଖିଥିଲୁ। ମହିଳାମାନେ ମିଶନ ଶକ୍ତିରେ ସ୍ୱାବଲମ୍ବୀ ହେଇଥିଲେ। ଆଜି ମଧ୍ୟ ସୁଭଦ୍ରା ଯୋଜନା ଯେଉଁଟା ବିଜେପି ସରକାର କରିଛନ୍ତି, ଯେଉଁଟା ଗୋଟିଏ ମହିଳା ଯୋଜନା କରିଛନ୍ତି, ସୁଭଦ୍ରା ଯୋଜନା, ଗୋଟିଏ ମହିଳା ଯୋଜନା ସୁଭଦ୍ରା, ସେଇଟା ମଧ୍ୟ ଠିକ୍ରେ କାର୍ଯ୍ୟକାରୀ ହେଇପାରୁନି। 6 ମାସ ହେଇଗଲାଣି, ଗୋଟିଏ କିସ୍ତି ଯେଉଁ 5000 ଟଙ୍କା ଏବେ ବି ଓଡ଼ିଶାର ଅନେକ ମହିଳାମାନେ ପାଇନାହାନ୍ତି। ତେଣୁକରି କାର୍ଯ୍ୟକାରିତା ଉପରେ ସେମାନେ ପ୍ରଶ୍ନ କରିବା ଅପେକ୍ଷା ନିଜର କାର୍ଯ୍ୟକୁ ଦେଖନ୍ତୁ। କାରଣ ଆମ ନେତା, ଆମ ବିଜୁ ଜନତା ଦଳ ସବୁବେଳେ କହିଛି, ଓଡ଼ିଶା ଲୋକଙ୍କର ଅଭାବ ଅସୁବିଧା ଯେଉଁଠି ହେବ ଆମେ ତାଙ୍କ ସାଙ୍ଗରେ ରହିବୁ। ତେଣୁକରି ବିଜେପି ସରକାର କାର୍ଯ୍ୟକାରିତା ସେ ନିଜର ଦେଖନ୍ତୁ, କ'ଣ ସେ ଓଡ଼ିଶା ଲୋକ ପାଇଁ କରୁଛନ୍ତି, କାରଣ ସେ ବର୍ତ୍ତମାନ ସରକାରରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର। ଆମର କାମ ହେଲା ଏମିତି ଆମେ ଆଗକୁ ବଢ଼ିବୁ, କାରଣ କୌଣସି କାମ କରିବା ପାଇଁ ଆପଣଙ୍କୁ କୌଣସି ପଦବୀ ଆବଶ୍ୟକ ନାହିଁ। ଆମ ବିନା ପଦବୀରେ ମଧ୍ୟ ଆମ ବିଜୁ ଜନତା ଦଳ ଆଗକୁ ବଢ଼ିବ, କାରଣ ଏଇଟା ଆଞ୍ଚଳିକ ଦଳ, ଏଇଟା ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ଏ ଦଳ ତିଆରି ହେଇଛି। ଆମ ଦଳର ଜନ୍ମ ଏଇଥିପାଇଁ ହେଇଛି କି ଓଡ଼ିଶାକୁ ଉନ୍ନତି କରିବା। ତେଣୁ ଯେଉଁଠି ଆମ ଦଳର ଉନ୍ନତି ହେଇଛି, ଜନ୍ମ ହେଇଛି ଉନ୍ନତି ପାଇଁ, ଆମେ ଉନ୍ନତି ଦେଖିବୁ। ଆମେ ଦେଖିବୁ ବିକାଶ କେମିତି ହେଇପାରିବ ଓଡ଼ିଶାରେ, ମହିଳାଙ୍କ ଦୃଷ୍ଟିରେ, ଯୁବକମାନଙ୍କ ଦୃଷ୍ଟିରେ, ଆମ ସ୍ୱାସ୍ଥ୍ୟ ଦୃଷ୍ଟିରେ, ଆମ ବିଦ୍ୟା ଦୃଷ୍ଟିରେ, ଆମର ଶିକ୍ଷା ଦୃଷ୍ଟିରେ, ଅନେକ କ୍ଷେତ୍ରରେ ଆମର କେବଳ ଆମର ବିକାଶ ଦରକାର, ଆମେ କେମିତି ଆଗକୁ ଯାଇପାରିବୁ। ଆପଣଙ୍କର ପରିବାର ଯୌଥ ପରିବାର ଥିବ, ଗୋଟେ ଲୋକ ଯଦି ଆମେରିକା ପଳାଉଛି କି ଦିଲ୍ଲୀ ପଳାଉଛି, ପରିବାର ତ ଭାଙ୍ଗୁନି। ପରିବାରକୁ ଭାଙ୍ଗିବା ପାଇଁ ହେଲେ ଆମର ମୁଖିଆ ଯଦି ଆମ ଘରର ଯେଉଁ କହନ୍ତି କିଛି ଦୁର୍ବଳ ଥିବେ, ବୋଧେ ଆମ ପରିବାର ଭାଙ୍ଗିଯିବ। ବିଜୁ ଜନତା ଦଳ, ଆପଣଙ୍କୁ ସତ କଥା କହୁଛି କି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଭାବୁଛି ବିରୋଧୀ ଦଳ ହେଲା ପରେ ଆମ ବିଜୁ ଜନତା ଦଳ ଆହୁରି ମଜବୁତ ହେଉଛି। ଆଉ ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ବିଜେପିକି ଯାଉଛନ୍ତି, ସେମାନେ ଏବେ ମନ ଦୁଃଖ କରୁଛନ୍ତି କି ବିଜେପିକି ଯାଇ କ'ଣ କରୁଛନ୍ତି, ମାନେ ତାଙ୍କର କିଛି ନାହିଁ। ଆପଣ ଯଦି ପରିଚୟ ପାଇବେ, ଆପଣ ସତରେ ଯଦି ବିଜୁ ଜନତା ଦଳର ଯିଏ ଭଲ ପାଇବା ପାଇଛି, ସେମାନେ କେବେ ବି ବିଜେଡ଼ି ଛାଡ଼ିକି ଯିବେନି। ଆଜି ମଧ୍ୟ ଆମ ଦଳରେ ସେତିକି ସମ୍ମାନ, ସେତିକି ମା ମହିଳାଙ୍କୁ ରେସ୍ପେକ୍ଟ ମିଳୁଛି। ଆଉ ଆଜି ମଧ୍ୟ କହିବି ବିଜୁ ଜନତା ଦଳ ଆହୁରି ସମୃଦ୍ଧ ହେଉଛି। ଏଇଟା ମୁଁ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହୁଁଛି। ଆଉ ଏଇଟା ଓଡ଼ିଶାବାସୀଙ୍କ ଆଶୀର୍ବାଦ ଲାଗି, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଲାଗି ବିଜୁ ଜନତା ଦଳ ଆହୁରି ଜୋରରେ ସଂଗଠିତ ହେଉଛି। ଆପଣ ସବୁ ସଂଗଠନକୁ ଦେଖିବେ, ଗାଁରୁ ନେଇକି ଆପଣ ସହର ଯାଏଁ ସବୁ ସଂଗଠନ ମଜବୁତ ହେଉଛି। ଆକ୍ଚୁଆଲି ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଅନେକ ଗୁଡ଼ିଏ ବାଇଟ୍ ଦେଖିଲେ ଆକ୍ଚୁଆଲି ମୋତେ ଦୁଃଖ ଲାଗୁଛି କି ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଃଖ ଜଣାଉଛନ୍ତି। ସିଏ କହୁଛନ୍ତି ମୁଁ ଦୁଇ ଦୁଇ ଥର କନଜ୍ୟୁମର ଶିକାର ହେଲି, ମାନେ ମୋତେ ଲୋକମାନେ ଠକିଛନ୍ତି, ମୁଁ ଠକାମିର ଶିକାର ହେଲି, ଅନେକ ଗୁଡ଼ିଏ ଦୁର୍ନୀତି କଥା କହୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କ ପାଖରେ କ୍ଷମତା ଅଛି, ସେ ହେଲେ ମୁଖ୍ୟମନ୍ତ୍ରୀ। କ୍ଷମତା ଥିବା ଲୋକ ଯଦି କି ନିଜକୁ ନିରାଶୟ, ନିଜକୁ ଭିକ୍ଟିମ୍ କହିବ, ତାହେଲେ ଓଡ଼ିଶାର ଲୋକ ଯିବ କୁଆଡ଼େ? ମାନେ ଯେଉଁ ନେତୃତ୍ୱ କଥା ମୁଁ ପଚାରିଲି କି ନବୀନ ପଟ୍ଟନାୟକ ନେତୃତ୍ୱ ଭର୍ସେସ୍ ବି ଆମର ମୋହନ ଚରଣ ମାଝୀଙ୍କର ନେତୃତ୍ୱ। ନବୀନ ପଟ୍ଟନାୟକ କେବେ କହିନାହାନ୍ତି କି ମୁଁ ଓଡ଼ିଶାର ବିକାଶ କରିବି, ସେ କାମ କରି ଚାଲିଛନ୍ତି। ସେ କଥା କମ୍ କାମ ବେଶୀ, କିନ୍ତୁ ମୋହନ ଚରଣ ମାଝୀ କାମ କମ୍ କଥା ଅଧିକ। ଆପଣ ଦେଖିବେ ସେ ଯେତେବେଳେ ଭାଷଣ ଦେଉଛନ୍ତି, ସିଏ କହୁଛନ୍ତି ମୋତେ ଟିକେ ଦହିବରା କିଏ ଆଣିକି ଦେବ କି, ମୁଁ ଏଇଟା ଚାଖିବି କି, ମୁଁ 2-3 ଥର ମୁଁ ଠକାମିରେ ଶିକାର ହେଇଛି, ସାଇବର ଠକ ମୋତେ ଠକିଛନ୍ତି, ମୁଁ ଚିଟଫଣ୍ଡର ଶିକାର ହେଇଛି। ଯଦି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ନିଜକୁ ଭିକ୍ଟିମ୍ କହିବେ, ସିଏ ଯଦି ଲୁହ ଗଡ଼େଇକି କାନ୍ଦିବେ ଜନତାଙ୍କ ଆଗରେ, ଜନତା ଯିବେ କୁଆଡ଼େ? ଏ ପ୍ରଶ୍ନ ମୁଁ ପଚାରୁଛି ଆପଣଙ୍କ ଭଳିଆ ସାଧାରଣ ଜନତା, ଯେଉଁମାନେ ଆମେ ଭୋଟ ଦେଇକି ଆମକୁ ନିର୍ବାଚନ କରି ଆମେ ମୁଖ୍ୟମନ୍ତ୍ରୀକି ବାଛିଛୁ, ଆମେ ଯିବୁ କୁଆଡ଼େ ଯଦି ମୁଖ୍ୟମନ୍ତ୍ରୀ ଦୁଃଖ କହିବେ ସାଧାରଣ ଜନତାକୁ, ମୁଖ୍ୟମନ୍ତ୍ରୀ କାନ୍ଦିବେ ଲୋକମାନଙ୍କ ଆଗରେ ସଭାରେ, ତାହେଲେ ଭାବନ୍ତୁ ଆମ ରାଜ୍ୟ କେତେ ଯେଉଁ କହନ୍ତି ଦୁର୍ବଳ ଅବସ୍ଥାକୁ ଯାଉଛି। ଯେଉଁଠି ନେତୃତ୍ୱ କାନ୍ଦୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ କାନ୍ଦୁଛନ୍ତି ସାଧାରଣ ସଭାରେ, ତାହେଲେ ଆମେମାନେ କେଉଁଠିକି ଯିବୁ, ଆମେ କାହାକୁ କହିବୁ? ସେଇଥିରୁ ଆପଣ ସୁଶାସନ ଶାସନ ସମୟରେ ଯେଉଁ ସେ ଭାଷଣ ଦେଇଥିଲେ, ସେ ସୁଶାସନ କ'ଣ, ଶାସନ କ'ଣ, ଦୁର୍ବଳ ଶାସନ କ'ଣ, ସୁଦୃଢ଼ ଶାସନ କ'ଣ, ସେ କିଛି ଜାଣିନାହାନ୍ତି।
ତାଙ୍କୁ ମୁଖ୍ୟମନ୍ତ୍ରୀ କରାହେଇଛି। ଆଉ ଓଡ଼ିଶା ଲୋକମାନେ ମଧ୍ୟ ଏବେ ବି ଭାବୁଛନ୍ତି କି ମୁଖ୍ୟମନ୍ତ୍ରୀ କାହିଁକି କରାହେଇଛି, ଯିଏକି ଲୋକଙ୍କର ଦୁଃଖ ଶୁଣିବା ଅପେକ୍ଷା ସେ ନିଜ ଦୁଃଖ ଅଧିକ କହୁଛନ୍ତି। ଆଉ ମଞ୍ଚକୁ ପଳେଇଲେ ମାନେ ଗୋଟେ ବୁଢ଼ୀ ମା କାହାଣୀର ଗପ ପେଡ଼ି ଖୋଲି ଦେଉଛନ୍ତି ଘଣ୍ଟା ଘଣ୍ଟାଟି। ସେ କାହାଣୀରେ ନା ଆପଣ କିଛି ପାଇବେ, ନା ଓଡ଼ିଶାର ବିକାଶ ପାଇବେ, ନା କିଛି ନାହିଁ, ନା ମହିଳାମାନଙ୍କ ଉନ୍ନତି ପାଇବେ, ନା ଆପଣ ସ୍ୱାସ୍ଥ୍ୟ ଉପରେ କିଛି ପାଇବେ, ନା ଛାତ୍ରମାନଙ୍କ ଉପରେ କିଛି ନାହିଁ। ସେ କେବଳ ନିଜ ଦୁଃଖ କହି ଚାଲିଛନ୍ତି। ଯେଉଁଠି ମୁଖ୍ୟମନ୍ତ୍ରୀ ନିଜ ଦୁଃଖ କହିବେ, ସାଧାରଣ ଜନତା ଭୋଗିବେ କ'ଣ, ଏଇଟା ମୁଁ ସାଧାରଣ ଜନତା ଉପରେ ଛାଡ଼ିଲି।